ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା କ୍ୟାନ୍ସର ବା କର୍କଟ ରୋଗ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟର ନିମ୍ନ ଭାଗର କ୍ୟାନ୍ସର ବା ଗର୍ଭାଶୟର ମୁହଁର କ୍ୟାନ୍ସରଟା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥାଏ। ଆଉ କର୍କଟ ରୋଗ ଜନିତ ମୃତ୍ୟୁ ମଧ୍ୟରେ ବି ସର୍ଭାଇକାଲ କ୍ୟାନ୍ସର ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥାଏ। ଜାନୁଆରୀ ମାସକୁ ଆମେ ସର୍ଭାଇକାଲ କ୍ୟାନ୍ସର ସଚେତନା ମାସ ବା ଆୱାରନେସ୍ ମାସ ଭାବରେ ପାଳିଥାଉ। ତେଣୁ ସବୁ ମହିଳାମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ବିଷୟରେ ସଚେତନ କରିବା କଥା, କାରଣ ଏଇଟା ଗୋଟେ ପ୍ରିଭେଣ୍ଟେବଲ୍ କ୍ୟାନ୍ସର, ମାନେ ବହୁତ ସହଜରେ ଆମେ ଟୀକା ଦେଇ ଏଇ କର୍କଟ ରୋଗରୁ ଦୂରେଇ ପାରିବା। ଆଉ ତା'ର ବହୁତ ମାନେ ଅର୍ଲି ଡାଇଗ୍ନୋସିସ୍ ଯଦି ଆମେ କରିଦେଉଛେ, ଅର୍ଲି ଷ୍ଟେଜ୍ରେ ତାକୁ ଧରିପାରୁଛେ, ତା'ର ବହୁତ ଭଲ ଭାବରେ ଚିକିତ୍ସା ହେଇପାରିବ ଆଉ ସେଇଟା ଆଡ଼ଭାନ୍ସ ଷ୍ଟେଜ୍କୁ ଗତି କରିବ ନାହିଁ। ତେଣୁ ଆମେ ଜାଣି ରଖିବା ସର୍ଭାଇକାଲ କ୍ୟାନ୍ସର ହୁଏ କାହିଁକି। ସର୍ଭାଇକାଲ କ୍ୟାନ୍ସର 91% ମହିଳାମାନଙ୍କର HPV virus ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଯୋଗୁଁ ହୋଇଥାଏ। ଆଉ ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍। ତା'ର କେତେ ରିସ୍କ ଫ୍ୟାକ୍ଟର ଅଛି, ଯେପରିକି କମ୍ ବୟସରେ ବିବାହ କରିବା, କମ୍ ବୟସରେ ମା ହେବା, ଯଦି ସ୍ୱାମୀର ଏକରୁ ଅଧିକା ମହିଳାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ଅଛି ବା ମହିଳାଟିର ଏକରୁ ଅଧିକା ପୁରୁଷ ଲୋକଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ଥାଏ। ଆଉ କେତେଟା ଇମ୍ୟୁନୋ ଡେଫିସିଏନ୍ସି ଷ୍ଟେଟ୍, ଯେପରିକି ଯଦି ମହିଳାର ଏଡ୍ସ ରୋଗ ଅଛି ବା ସେ ଷ୍ଟିରଏଡ଼ ଥେରାପିରେ ଅଛି ବା ସ୍ମୋକିଂ, ଧୂମ୍ରପାନ କରୁଛି, ସେହି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ବେଶୀ ଦେଖାଯାଇଥାଏ। ତ ୟାର ଲକ୍ଷଣ କ'ଣ? ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ ହେଲା ଋତୁସ୍ରାବରେ ଅନିୟମିତତା, ବା ଆମେ ଦେଖୁଥାଉ ସବୁ ମହିଳାଙ୍କର ମାସକୁ ଥରେ ଋତୁସ୍ରାବ ହୋଇଥାଏ। ଯଦି ଦୁଇଟା ଋତୁସ୍ରାବ ମଝିରେ ବି ମହିଳାଟିର ବ୍ଲିଡ଼ିଂ ହେଉଛି ବା ଦୁର୍ଗନ୍ଧମୟ ଧଳା, ମାନେ ଧଳା ଦେହରୁ ଯାଉଛି, ବା ତାଙ୍କର ସ୍ୱାମୀ ସାଙ୍ଗେ ସମ୍ପର୍କ ରଖିଲା ପରେ ବ୍ଲିଡ଼ିଂ ହେଉଛି, ଏଗୁଡ଼ା ସବୁ ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ। ସର୍ଭାଇକାଲ କ୍ୟାନ୍ସରଟା ବହୁତ ସହଜ ମାଧ୍ୟମରେ ଆମେ ସ୍କ୍ରିନିଂ କରିପାରିଥାଉ, କାରଣ ଯେକୌଣସି ବି ପେସେଣ୍ଟ ଯଦି ଆମର ଆଉଟଡୋରକୁ ଆସୁଛି, ଆମେ ସେଇଠି ତା'ର ପର୍ ସ୍ପେକୁଲମ୍ ଏକ୍ଜାମିନେସନ୍ କରି ସର୍ଭିକ୍ସଟାକୁ ଖାଲି ଆଖିରେ ଦେଖିପାରିଥାଉ। ଆମେ ୟୁଟ୍ରସ୍, ଓଭରି ବା ଫାଲୋପିଆନ୍ ଟ୍ୟୁବ୍ ଏଗୁଡ଼ା ସବୁ ଖାଲି ଆଖିରେ ଦେଖାଯାଏନି, କିନ୍ତୁ ସର୍ଭିକ୍ସଟାକୁ ଆମେ ଖାଲି ଆଖିରେ ଦେଖିପାରିଥାଉ। ଆଉ ଗୋଟେ ପ୍ୟାପ୍ ସ୍ମିୟର ଦ୍ୱାରା ଆମେ ସ୍କ୍ରିନିଂ ଟେଷ୍ଟଟା କରିଥାଉ। ସେଇ କିଛିଟା ସେଲ୍ ସର୍ଭିକ୍ସରୁ କାଢ଼ିକି ଆମେ ମାଇକ୍ରୋସ୍କୋପ୍ରେ ଦେଖିଥାଉ। ଯଦି ଆମକୁ ଲାଗେ ଯେ ଏଇଟା କ୍ୟାନ୍ସର ହେଇପାରେ, ତାହେଲେ ଗୋଟେ ଦୂରବୀନ ଟାଇପ୍ର ଗୋଟେ ଟେଷ୍ଟ, ଯାହାକୁ କଲ୍ପୋସ୍କୋପି କୁହାହୁଏ, ସେଇଟା କରାଯାଇଥାଏ। ଆଉ ଯେଉଁ ଏରିଆଟା ସର୍ଭିକ୍ସର ଆମକୁ ଲାଗିଥାଏ ଯେ ସେଇଟା କ୍ୟାନ୍ସର ହେଇପାରେ, ସେଇ ଜାଗାରୁ ଗୋଟେ ମାଂସ ପରୀକ୍ଷା କରାହେଇଥାଏ। ଯଦି ସର୍ଭାଇକାଲ କ୍ୟାନ୍ସରଟା ଆମର ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଟ୍ରେ ଅଛି, ମାନେ କ୍ୟାନ୍ସର ହେଇନି, କ୍ୟାନ୍ସର ଆଡ଼କୁ ଗତି କରୁଛି, ସେଇଟା ବହୁତ ସିମ୍ପଲ୍ ପ୍ରୋସିଜିଓର ଦ୍ୱାରା ତା'ର ସମ୍ପୂର୍ଣ୍ଣ ଭାବରେ ଆମେ ଚିକିତ୍ସା କରିପାରୁ, ଯେପରିକି କ୍ରାୟୋ କଟରୀ, ଇଲେକ୍ଟ୍ରିକ୍ କଟରୀ ବା ଲିପ୍ ପ୍ରୋସିଜିଓର। ଆଉ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ପାଉଛେ ସର୍ଭାଇକାଲ କ୍ୟାନ୍ସର, ତାହେଲେ ତା'ର ଅପରେସନ୍, ରେଡ଼ିଓଥେରାପି ବା କେମୋ ରେଡ଼ିଓଥେରାପି କରାଯାଇଥାଏ। ସର୍ଭାଇକାଲ କ୍ୟାନ୍ସରର ପ୍ଲସ୍ ପଏଣ୍ଟ ହେଲା ତାକୁ ଆମେ ଯେହେତୁ ଆମେ ଖାଲି ଆଖିରେ ଦେଖିପାରୁଛେ ପର୍ ସ୍ପେକୁଲମ୍ ଏକ୍ଜାମିନେସନ୍ କରି, ତାକୁ ବହୁତ ଅର୍ଲି ଷ୍ଟେଜ୍ରେ ଆମେ ଧରିପାରିବା। ଆଉ ୟାଠୁ ଅଧିକା ଭଲ ପଏଣ୍ଟ ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ହେଲା ଯେ HPV virus ପାଇଁ ଆମ ପାଖରେ ଟୀକା ଉପଲବ୍ଧ ଅଛି, ଯାହାକୁ ଆମେ କିଶୋରୀମାନଙ୍କୁ, ମହିଳାମାନଙ୍କୁ ଦେଇପାରିବା 9 ବର୍ଷରୁ 26 ବର୍ଷ ଯାଏଁ। ଆଉ ଯଦି 26 ବର୍ଷ ମଧ୍ୟରେ ସେମାନେ ନେଇନାହାନ୍ତି, ଏହାକୁ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ନେଇପାରିବେ। ଆଉ ଯେହେତୁ ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍, ତ ଆମେ କିଶୋରୀ ବା ମହିଳାଟି ବିବାହ ପୂର୍ବରୁ ନେଇଗଲେ ତା ଦେହରେ HPV virus ଏଗେନଷ୍ଟରେ ଆଣ୍ଟିବଡି ପ୍ରସ୍ତୁତ ହେଇଯାଏ। ତାପରେ ଯଦି ବି ସେ ବିବାହ ପରେ ତାର ଏକ୍ସପୋଜର୍ ହେଉଛି HPV ଭାଇରସକୁ, ତାର ସେଇ କ୍ୟାନ୍ସର ଆଡ଼କୁ ଗତି କରିନଥାଏ। ତେଣୁ ସବୁ ମହିଳାମାନଙ୍କୁ ମୋର ନିବେଦନ ଯେ ସେମାନେ ପ୍ୟାପ୍ ସ୍ମିୟର ନିହାତି କରାନ୍ତୁ। ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି, ACOG guidelines, ସେଇ ହିସାବରେ 21 ବର୍ଷଠୁ ଆରମ୍ଭ କରି ପ୍ରତି 3 ବର୍ଷରେ ଥରେ ପ୍ୟାପ୍ ସ୍ମିୟର କରିବା କଥା। କିନ୍ତୁ ଯେହେତୁ ଆମର ଭାରତରେ ଏଇଟା ସମ୍ଭବପର ହେଉନାହିଁ, ତ ଯେତେବେଳେ ବି ଆମର ପେସେଣ୍ଟ ଅଲଗା ଅଲଗା ରୋଗ ପାଇଁ ବି ଆମ ପାଖକୁ ଆସୁଛନ୍ତି, ତ ଆମେ ଅପରଚୁନିଷ୍ଟିକ୍ ପ୍ୟାପ୍ ସ୍ମିୟର ଟେଷ୍ଟିଂ ତାଙ୍କର କରିଦେଉଛୁ। ଆଉ ଯଦି ବି କେଉଁ ମହିଳା କରିନାହାନ୍ତି, ସେମାନେ 35 ବର୍ଷ ସୁଦ୍ଧା ଥରେ ପ୍ୟାପ୍ ସ୍ମିୟର କରେଇ ନେବା ନିହାତି ଜରୁରୀ। କାରଣ ଯେଉଁ ପ୍ରି ମେଲିଗ୍ନାଣ୍ଟ ଷ୍ଟେଟ୍ରୁ ପୁରା ଫୁଲ୍ ଫ୍ଲେଜେଡ଼ କ୍ୟାନ୍ସର ହେବା ପାଇଁ 7ରୁ 10 ବର୍ଷ ଟାଇମ୍ ଲାଗିଥାଏ। ଆଉ ସେଇ ଭିତରେ ଯଦି ଆମେ ଧରିପାରୁଛେ ରୋଗଟିକୁ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ତାର କ୍ୟୁର୍ କରିପାରିବା।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।